ଜୟ ଜଗନ୍ନାଥ। ସେବକ ପ୍ରିୟ ମାଧବ। ସାରାଦିନ ଶ୍ରୀମନ୍ଦିରରେ ଚାଲେ ଅନେକ ନୀତିକାନ୍ତି। ସକାଳେ ମଙ୍ଗଳ ଆଳତୀଠୁ ଆରମ୍ଭ କରି ରାତ୍ରି ପ୍ରହୁଡ଼ ପର୍ଯ୍ୟନ୍ତ ଅତି ନିଷ୍ଠାର ସହିତ ସେବା ପୂଜା କରିଥାନ୍ତି ସେବାୟତ ସମ୍ପ୍ରଦାୟ। ସାରାଦିନ ଶତାଧିକ ସେବା ରହିଥିବା ଶ୍ରୀ ଜଗନ୍ନାଥଙ୍କ ସେବାୟତଙ୍କ ଜୀବନ ମଧ୍ୟ ବେଶ ସ୍ୱତନ୍ତ୍ର।
ସାରା ଜଗତରେ ବିଚିତ୍ର ବିସ୍ମୟ ଦେବତା ଦାରୁବ୍ରହ୍ମ ସ୍ୱରୂପ ଶ୍ରୀ ଜଗନ୍ନାଥ। ଚତୁର୍ଧାମ ମଧ୍ୟରେ ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପରମ୍ପରା, ରୀତିନୀତି ଓ ପ୍ରଚଳିତ ବ୍ୟବସ୍ଥା ପାଇଁ ବେଶ୍ ସ୍ୱତନ୍ତ୍ର। ଏଠାରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମାନବୀୟ ଲୀଳା ପ୍ରଦର୍ଶନ କରନ୍ତି। ଜଣେ ସାଧାରଣ ମଣିଷ ଭଳି ସେ ସକାଳୁ ଶଯ୍ୟାତ୍ୟାଗ କରି ଦାନ୍ତ ଘଷନ୍ତି, ଗାଧୁଆ ପାଧୁଆ କରନ୍ତି, ଆଉ ଦିନରୁ ରାତି ଯାଏଁ 60 ପଉଟି ମଣୋହି ଭୁଞ୍ଜନ୍ତି। ଶ୍ରୀ ଜଗନ୍ନାଥ ପରମ୍ପରାରେ ସବୁବେଳେ ନୀତିକାନ୍ତିକୁ ଦିଆଯାଇଛି ପ୍ରାଥମିକତା। ଆଉ ଏ ରୀତିନୀତି ପରମ୍ପରାକୁ ଆଗେଇ ନେବାକୁ ଶ୍ରୀମନ୍ଦିରରେ ନିୟୋଜିତ ହୋଇଛନ୍ତି ବିଭିନ୍ନ ପ୍ରକାରର ସେବାୟତ। ସମସ୍ତ ସେବାୟତଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଭିନ୍ନ ଭିନ୍ନ। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁଯାୟୀ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜା ଏବଂ ଯାନିଯାତ୍ରା ପାଇଁ ପ୍ରାୟ 119 ପ୍ରକାର ସେବାୟତ ନିଯୁକ୍ତ କରାଯାଇଛି। ବଂଶାନୁକ୍ରମିକ ଭାବେ ପିଢ଼ି ପରେ ପିଢ଼ି ଏହି ସେବାୟତମାନେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନିଜର ସେବା ସମର୍ପଣ କରିଆସିଛନ୍ତି। ତେବେ ସମସ୍ତ ସେବାୟତମାନଙ୍କ ମଧ୍ୟରେ ମହାପ୍ରଭୁଙ୍କ ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ।
ଆଉ କିଏ କହେ ଠାକୁର ରାଜା, ସେ କିନ୍ତୁ ଉତ୍କଳର ଅଧୀଶ୍ୱର ଶ୍ରୀ ଜଗନ୍ନାଥଙ୍କର ସେବକ ବା ରାଉତ। କାହିଁ କେଉଁ କାଳରୁ ଗଜପତି ମହାରାଜାମାନେ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିଜର ଅସ୍ତିତ୍ୱକୁ ସମର୍ପି ଦେଇଛନ୍ତି। ସେଥିପାଇଁ ତ ପ୍ରଭୁଙ୍କ ଦାସାନୁଦାସ ଭାବରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଛେରା ପହରା କରନ୍ତି ଗଜପତି ମହାରାଜାମାନେ। ବିଶେଷ କରି ରଥଯାତ୍ରା ସମୟରେ ଗଜପତି ରାଜସେବାଙ୍କ ରହିଛି ଅନେକ ସମ୍ବନ୍ଧ।
କିମ୍ବଦନ୍ତୀ କୁହେ, ଇନ୍ଦ୍ରଦ୍ୟୁମ୍ନ ମହାରାଜା ହିଁ ଦାରୁବ୍ରହ୍ମଙ୍କୁ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ କରାଇ ସେବା ପୂଜା ଆରମ୍ଭ କରିଥିଲେ। ଏହା ପରଠାରୁ ଉତ୍କଳର ଗଜପତିମାନେ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କର ପରମ ଆରାଧ୍ୟ ରୂପରେ ଆରାଧନା କରି ଆସୁଛନ୍ତି। ସେହି ମହାପ୍ରଭୁଙ୍କ ଆଶୀର୍ବାଦ ବଳରେ ଦିନେ ଉତ୍କଳର ଗଜପତି ଗଙ୍ଗାଠାରୁ ଗୋଦାବରୀ ବିଜୟ କରି ଭାରତବର୍ଷରେ ନିଜର ପ୍ରତିଷ୍ଠା ଓ ପରାକାଷ୍ଠା ପ୍ରଦର୍ଶନ କରିଥିଲେ। କିନ୍ତୁ ରାଜା ହୋଇ ମଧ୍ୟ ଗଜପତି କେବେ ନିଜକୁ ରାଜା ନୁହେଁ, ବରଂ ମହାପ୍ରଭୁଙ୍କୁ ରାଜରାଜେଶ୍ୱର ଭାବେ ଗ୍ରହଣ କରି ନିଜକୁ ରାଉତ ବା ସେବକର ଆଖ୍ୟା ଦେଇଛନ୍ତି। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁଯାୟୀ ଗଜପତି ମହାରାଜ ହେଉଛନ୍ତି ମହାପ୍ରଭୁଙ୍କ ଆଦ୍ୟ ସେବକ। ଶ୍ରୀଜୀଉଙ୍କ ଅନେକ ସେବା ପୂଜାରେ ଗଜପତି ହିଁ ପୃଷ୍ଠପୋଷକତା କରନ୍ତି। ମହାପ୍ରଭୁଙ୍କର ଯେତେବେଳେ କୌଣସି ପ୍ରତିଷ୍ଠା କିମ୍ବା ପୂଜାର୍ଚ୍ଚନା କରାଯାଏ, ସେଠାରେ ଗଜପତିଙ୍କ ନାମରେ ହିଁ ସଂକଳ୍ପ କରାଯାଏ, ଆଶୀର୍ବାଦ ଦିଆଯାଏ। ଲକ୍ଷେ ରାଜାର ମଉଡ଼ମଣି ଉତ୍କଳର ଗଜପତି ସ୍ୱୟଂ କାଳିଆ ଠାକୁରଙ୍କ ପାଇଁ ଝାଡ଼ୁଦାର ସାଜନ୍ତି, ଛେରା ପହଁରା କରନ୍ତି ଗଜପତି। ସ୍ନାନ ମଣ୍ଡପ, ରଥ ଉପରେ ଚନ୍ଦନ ଚାପ ଏବଂ ଦୋଳବେଦୀରେ ଗଜପତି ଛେରା ପହଁରା କରିବାର ପରମ୍ପରା ରହିଛି। ମହାପ୍ରଭୁଙ୍କ ନିକଟରେ ଗଜପତି ଯେଉଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରନ୍ତି, ତାହାକୁ ରାଜନୀତି ବୋଲି କୁହାଯାଏ।
ବାସ୍ତବ ମାଲିକ ହେଉଛନ୍ତି ଠାକୁରେ, ପରମାତ୍ମା, ପରମ ବ୍ରହ୍ମ ପରମେଶ୍ୱର, ଯିଏ ଜଗନ୍ନାଥ ରୂପରେ ଏଠି ଆବିର୍ଭାବ ହେଇଛନ୍ତି ଏବଂ ତାଙ୍କରି ଚରଣରେ ସବୁ ସମର୍ପିତ, ସମସ୍ତ ରାଜ୍ୟ ସମର୍ପିତ ଏବଂ ସମସ୍ତ ରାଜର ମାନେ ପ୍ରଦେଶର ବା ସାମ୍ରାଜ୍ୟର ସବୁ ସାମର୍ଥ୍ୟ ସମର୍ପିତ, ମାନେ ସବୁଯାକ ଧନ ସମ୍ପତ୍ତି, ସୈନ୍ୟ ସାମନ୍ତ ଏବଂ ରଜା ନିଜେ। ତେଣୁ ସେଇ ଯେଉଁ ସେବକର ଭାବକୁ ଏକଦମ ସ୍ପଷ୍ଟ ଭାବରେ ଏବଂ ଉତ୍ତମ ଭାବରେ ସମସ୍ତଙ୍କ ଆଗରେ ଦେଖେଇ ଦେବାକୁ ବୋଧହୁଏ ଯିଏ ସମ୍ରାଟ ଉତ୍କଳର, ସେ କହିଲେ କେଉଁ ଭାବରେ ଆମେ ମହାପ୍ରଭୁଙ୍କର ସେବା କରୁଛେ ବୋଲି ଆମେ ଦେଖେଇ ପାରିବା ଜନସାଧାରଣଙ୍କୁ। ତେଣୁ ସେ ବାଛିଲେ ଇଏ ଛେରା ପହଁରା ସେବା।
ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ହେବ ଗଜପତିଙ୍କ ନିକଟରୁ ଶ୍ରୀମନ୍ଦିରର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାରଙ୍କ ନିକଟକୁ ହସ୍ତାନ୍ତର ହୋଇସାରିଛି। କିନ୍ତୁ ପାରମ୍ପରିକ ବିଧି ବ୍ୟବସ୍ଥାରେ ଗଜପତି ମହାରାଜ ଆଜି ମଧ୍ୟ ଶ୍ରୀମନ୍ଦିରର ପହିଲି ସେବକ। କୋଟି କୋଟି ଓଡ଼ିଆ ତାଙ୍କୁ ଚଳନ୍ତି ବିଷ୍ଣୁର ଆଖ୍ୟା ଦିଅନ୍ତି। ପିଲାଟିଏ ଜନ୍ମ ହେଲେ ତାର ଜାତକରେ ଗଜପତି ମହାରାଜଙ୍କ ସାଲ ଅଙ୍କ ଲେଖାଯାଏ।
ଗଜପତିଙ୍କ ନାମ ଡାକି ଚୁନରା ସେବକ ଆଜି ମଧ୍ୟ ପ୍ରତି ଏକାଦଶୀରେ ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ଜାଳନ୍ତି। ସେବକ ପ୍ରିୟ କଳା ଠାକୁରଙ୍କ ପାଇଁ ଗଜପତି ହେଉଛନ୍ତି ପରମ ପ୍ରିୟ ସେବକ। ସେଇଥିପାଇଁ ତ କବି କହିଛନ୍ତି, ଧନ୍ୟ ରାଜା ମାର୍ଜନୀର କରେ ସେବା କରେ ଯେ ଜଗ।
ଶ୍ରୀ ଜଗନ୍ନାଥଙ୍କ ଲୀଳାମୟ ଠାକୁରଙ୍କ ମାନବୀୟ ଲୀଳାର ପ୍ରତ୍ୟକ୍ଷ ଅନୁଭବୀ ଗୁପ୍ତ ସେବାର ନିଷ୍ଠାପର ସାଧକ ହେଉଛନ୍ତି ଦୈତାପତି ସେବକ। ଅଣସର ସମୟରେ ଏଇମାନେ ହିଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସେବା ପୂଜା ଏବଂ ସାଧନା କରିଥାନ୍ତି। ବଦଳିଯାଏ ଦିନଚର୍ଯ୍ୟା, ନିଷ୍ଠାପର ଭାବେ ସେମାନେ ଶ୍ରୀଜୀଉଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥାନ୍ତି ଏବଂ ଅନ୍ୟାନ୍ୟ ସେବକର ଉଦାହରଣ ପାଲଟିଥାନ୍ତି।
ବିଶ୍ୱାବସୁ କୂଳେ ଜନମ ଯାହାର ବୋଲନ୍ତି ଦୈତାପତି। ସମ୍ଭବତଃ ଦାରୁବ୍ରହ୍ମଙ୍କ ଉତ୍ପତ୍ତି ଏବଂ ଆଦ୍ୟ ସମୟ ସହିତ ସମ୍ପର୍କିତ ଦୈତାପତି ସେବକ। ଶ୍ରୀବିଗ୍ରହମାନଙ୍କର ଏମାନେ ହେଉଛନ୍ତି ପ୍ରମୁଖ ଅଙ୍ଗଲାଗି ସେବକ। ଦୈତା ସେବାୟତ ଗୋଷ୍ଠୀଗତ ଭାବେ ସେବା ସମ୍ପାଦନା କରନ୍ତି। ମହାପ୍ରଭୁଙ୍କ ମହାର୍ଘ ଗୁପ୍ତ ସେବାର ଅଧିକାରୀ ହେଉଛନ୍ତି ଦୈତା। ଦୈତା ଶବ୍ଦ ସହିତ ପତି ଶବ୍ଦର ଅର୍ଥ ହେଉଛି ପତି ମହାପାତ୍ର। ଏମାନଙ୍କୁ କିମ୍ବଦନ୍ତୀ ବର୍ଣ୍ଣିତ ବିଦ୍ୟାପତିଙ୍କ ବଂଶଧର ବୋଲି ବିବେଚନା କରାଯାଏ। ଅଣସର ସମୟରେ ଏମାନେ ଚତୁର୍ଦ୍ଧା ବିଗ୍ରହଙ୍କ ପୂଜା କରିଥାନ୍ତି। ନବକଳେବର ସମୟରେ ଦୈତାପତି ସେବାୟତମାନେ ହିଁ ପ୍ରମୁଖ ଭୂମିକା ତୁଲାନ୍ତି। ଦାରୁ ସଂଗ୍ରହଠାରୁ ବିଗ୍ରହ ଗଠନ ଯାଏଁ ସମସ୍ତ କାର୍ଯ୍ୟରେ ଏମାନଙ୍କ ଦାୟିତ୍ୱ ସର୍ବାଧିକ। ସେହିପରି ପ୍ରତିବର୍ଷ ଅଣସର ସମୟରେ ଶୁଦ୍ଧପୂତ ଭାବେ ଗୋଟିଏ ବସ୍ତ୍ର ବା ଏକ ବସ୍ତ୍ର ପରିଧାନ କରି ଶ୍ରୀବିଗ୍ରହଙ୍କ ଗୁପ୍ତ ଉପଚାର ସମ୍ପନ୍ନ କରନ୍ତି। ଶ୍ରୀମନ୍ଦିର ସମ୍ମୁଖସ୍ଥ ଦୋଳମଣ୍ଡପ ସାହି, ଦଇତା ଗଳି ଏବଂ ଦଇତାପଡ଼ା ସାହିରେ ଦଇତାମାନେ ବସବାସ କରନ୍ତି। ଜ୍ୟେଷ୍ଠ ମାସ ତ୍ରୟୋଦଶୀ ତିଥିରୁ ଏମାନେ ମନ୍ଦିର ପ୍ରବେଶ କରିଥାନ୍ତି। ଏହି ସମୟରେ ଏମାନେ ପରିବାର ମଧ୍ୟରେ ଖୁବ୍ ନିୟମ ନିଷ୍ଠା ପାଳନ କରନ୍ତି, ଯାହା ଆଜି ଯାଏଁ ବି ପ୍ରଚଳିତ ହୋଇ ରହିଛି।
ଶ୍ରୀ ଜଗନ୍ନାଥଙ୍କର ଅନେକ ପ୍ରକାର ସେବା ରହିଛି, ଅନେକ ସେବାୟତ ମଧ୍ୟ ରହିଛି। ତେବେ ବର୍ତ୍ତମାନ ଆମ କାର୍ଯ୍ୟକ୍ରମରେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ବି ଜାରି ରହିବ ଆମ ସ୍ୱତନ୍ତ୍ର ଉପସ୍ଥାପନା ଜଗତ ଜଗନ୍ନାଥର ଏହି ବିଭାଗ ସେବକ ପ୍ରିୟ ମାଧବ। ସେବକ ପ୍ରିୟ ମାଧବ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜା ପାଇଁ ଛତିଶା ନିଯୋଗ ନିୟୋଜିତ ହୋଇଥାନ୍ତି। କିନ୍ତୁ ବର୍ଷ ତମାମ ତ ସେବା ପୂଜା ଚାଲିଥାଏ। ରଥଯାତ୍ରା ସମୟରେ ବା ଅଣସର ସମୟରେ ଯେଉଁ ସେବକମାନେ ପ୍ରମୁଖ ସେବା ପୂଜା କରିଥାନ୍ତି, ସେମାନେ ହେଉଛନ୍ତି ଦୈତାପତି ସେବକ। ଏ ଦୈତାପତି ସେବା କ'ଣ, କ'ଣ ରହିଛି ପରମ୍ପରା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଦୁର୍ଗାଦାସ ମହାପାତ୍ର, ଦୈତାପତି ସେବକ, ବରିଷ୍ଠ ଦୈତାପତି। ସାର୍, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ କୁହାଯାଏ ଯେ ଅଣସର ସମୟରେ ଆଉ ରଥଯାତ୍ରା ସମୟରେ ଆପଣଙ୍କ ସେବା ପୂଜା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଅନେକ ଭୂମିକା ମଧ୍ୟ ଗ୍ରହଣ କରନ୍ତି। ପ୍ରକୃତରେ ଦୈତାପତି ସେବାଟା କ'ଣ?
ଦୈତା ଏବଂ ପତି। ଦୈତା ହେଲେ ପୁରାଣ ବର୍ଣ୍ଣିତ ବିଶ୍ୱାବସୁଙ୍କର ବଂଶଧର ଏବଂ ପତି ହେଲେ ବିଦ୍ୟାପତିଙ୍କର ବଂଶଧର। ତ ବଂଶାନୁକ୍ରମିକ ଭାବରେ ସେମାନେ ଦୈତାପତି ରୂପେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ସେବା ପୂଜା କରି ଆସୁଅଛନ୍ତି। ଏଇ ଦୈତାପତିମାନେ ହେଲେ ରଥଯାତ୍ରା ସମୟରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ତା ଅର୍ଥ ସ୍ପେସିଫିକ୍ ସମୟ ରଖିଲା ନାହିଁ। ଯେମିତି ଆରମ୍ଭ ଦିନ ରଖାଗଲା ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ, କିନ୍ତୁ ଶେଷ ସମୟ କୌଣସି ନିର୍ଦ୍ଦିଷ୍ଟ ତିଥି ରଖିଲେ ନାହିଁ, ନୀଳାଦ୍ରି ବିଜୟ ବୋଲି ରଖିଲେ। ତା ଅର୍ଥ ଯେଉଁଦିନ ପ୍ରଭୁ ନୀଳାଦ୍ରି ବିଜୟ କରିବେ ବା ମନ୍ଦିର ଭିତରକୁ ପ୍ରବେଶ କରିବେ, ସେତେ ଦିନ ପର୍ଯ୍ୟନ୍ତ ଦୈତାପତିମାନଙ୍କର ସେବା ରହିଥାଏ। ଅତୀତର ପୃଷ୍ଠାକୁ ଯଦି ଆମେ ଓଲଟେଇବା, ତେବେ ଜଣାପଡ଼େ ଯେ ଅତୀତରେ ରଥଯାତ୍ରା କେବଳ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହିଁ ସୀମିତ ରହୁଥିଲା। ନୀଳାଦ୍ରି ବିଜେ କେବେ ହେଉଥିଲା ତାର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ତିଥି ରହୁନଥିଲା। କାହିଁ ସେ ଯେଉଁ ତିନୋଟି ରଥ ପରିବର୍ତ୍ତେ ଛଅଟି ଛଅଟି ରଥ ହେଉଥିଲା, ମାଳିନୀ ନଦୀ ଥିଲା, ବାଲି ଅଧିକ ରହୁଥିଲା, ରଥ ଆସିପାରୁନଥିଲା। ତେଣୁ ରଥ ଉପରେ ସୁନାବେଶ ହେବା ସହିତ ରଥ ଉପରେ ମଧ୍ୟ ଚିତା ଲାଗି ଇତ୍ୟାଦି କରାଯାଇଥାଏ। ତେଣୁ ସେଥିପାଇଁ ନୀଳାଦ୍ରି ବିଜେ ହେବା ପର୍ଯ୍ୟନ୍ତ ଦୈତାପତିମାନଙ୍କର ସେବା ରହିଥାଏ ଏବଂ ଅତ୍ୟନ୍ତ ନିଷ୍ଠାର ସହିତ ଦୈତାପତିମାନେ ଏହି ଆଷାଢ଼ ମାସରେ ପ୍ରଭୁଙ୍କର ସେବାରେ ଲିପ୍ତ ରହିଥାନ୍ତି। ତାଙ୍କର ପୁରୁଷଠାରୁ ମହିଳା ପର୍ଯ୍ୟନ୍ତ, ଛୋଟ ଛୁଆଠାରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଅତ୍ୟନ୍ତ ନିଷ୍ଠାରେ ତ୍ୟାଗପୂତ ଭାବରେ ଏହି ରଥଯାତ୍ରା ସମୟରେ ଆଷାଢ଼ ମାସରେ ପ୍ରଭୁଙ୍କ ସେବା କାର୍ଯ୍ୟ କରିଥାନ୍ତି।
ଯେମିତିକି ଆପଣଙ୍କର ଏଇ ଯେଉଁ 15 ଦିନ ଅଣସର ସମୟ ରଥଯାତ୍ରାକୁ ମିଶାଇଲେ ଯେଉଁ ପାଖାପାଖି ମାସେ, ଏ ସମୟରେ ଆପଣଙ୍କ ଗୁରୁତ୍ୱ ବଢ଼ିଛି। ଆପଣ ଯେମିତି କହିଲେ ମଧ୍ୟ ଯେ ସମସ୍ତେ ଘରର ସବୁ ମେମ୍ବର ନିଷ୍ଠାର ସହିତ କାମ କରନ୍ତି। ପ୍ରକୃତରେ କ'ଣ କେଉଁ ପ୍ରକାର ନିଷ୍ଠା ଆପଣ ପାଳନ କରନ୍ତି? ତାପରେ ଅଣସର ପିଣ୍ଡିରେ ମଧ୍ୟ ଆପଣଙ୍କର ଏକ ବସ୍ତ୍ର ମଧ୍ୟ ରହିଛି, ଏ ସମ୍ପର୍କରେ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ପ୍ରଥମତଃ ଆମର ଆରମ୍ଭ ହୋଇଯାଇଥାଏ ଯେଉଁ ତ୍ରୟୋଦଶୀ ଠାରୁ। ତ୍ରୟୋଦଶୀ ଦିନ ଆମେ ମନ୍ଦିରରେ ପ୍ରବେଶ କରିଥାଉ ଏବଂ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମର ଗୁରୁତ୍ୱପୂର୍ଣ୍ଣ ସେବା ଥିବାରୁ ଛତିଶା ନିଯୋଗ ଅଛନ୍ତି, ସମସ୍ତଙ୍କର ପ୍ରଭୁଙ୍କ ପାଖରେ ସେବା ଅଛି। ତେଣୁ କେହି ଛୋଟ ନୁହନ୍ତି କିମ୍ବା କେହି ବଡ଼ ନୁହନ୍ତି। ତେଣୁ ଏତିକି ମୁଁ କହିପାରେ ଯେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତେ ଅତ୍ୟନ୍ତ ନିଷ୍ଠାର ସହିତ ସେବା କରିଥାନ୍ତି। ତ୍ରୟୋଦଶୀ ଦିନ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ଭବତଃ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ, ଗୁପ୍ତ ସେବାର ଦାୟିତ୍ୱ ପ୍ରଦାନ କରାଯାଇଥିବା ଯୋଗୁଁ ଦୈତାପତିମାନଙ୍କୁ ଶ୍ରୀମନ୍ଦିରର ଯାବତୀୟ ଆୟ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଯାହା ଜଗନ୍ନାଥଙ୍କ ମନ୍ଦିରର ଆୟ ହୁଏ, ସେ ସମସ୍ତ ଆୟ ଦୈତାପତିମାନେ ନେଇଥାନ୍ତି, ଯେଉଁଟାକି ଅନ୍ୟ ସେବାୟତମାନଙ୍କୁ, ଅନ୍ୟ ସେବକମାନଙ୍କୁ ପ୍ରଦାନ କରାଯାଇନଥାଏ। ସମ୍ଭବତଃ ସେଇଥିପାଇଁ ହୁଏତ ସେବାର ଗୁରୁତ୍ୱ, ସେବାର ବିଭିନ୍ନ ବିଭିନ୍ନ ଦିଗ ଏବଂ ସେବାର ଯେଉଁ ସିକ୍ରେସି, ଗୁପ୍ତ ଏବଂ ଯାହା ଆୟ ପ୍ରଦାନ କରାଯାଇଅଛି ମନ୍ଦିରର ସତ୍ତ୍ୱଲିପିରେ ପୂର୍ବ କାଳରୁ, ସମ୍ଭବତଃ ସେଇଥିପାଇଁ ସମସ୍ତେ ଗୁରୁତ୍ୱ ଦିଅନ୍ତି ଦୈତାପତି ସେବାକୁ।
ଦୈତାପତି ପରିବାରର ପରମ୍ପରା ବେଶ୍ ନିଆରା। ଶ୍ରୀମନ୍ଦିରର ଅନ୍ୟ ସେବାୟତମାନଙ୍କ ମଧ୍ୟରୁ ଅଧିକାଂଶ ସେବାୟତ ଉପଯୁକ୍ତ ବୟସ ପ୍ରାପ୍ତି ହେଲେ ଅବା ବ୍ରତୋପନୟନ ପରେ ସେବା କରନ୍ତି। କିନ୍ତୁ ଦୈତାପତିଙ୍କ କ୍ଷେତ୍ରରେ ଏଥିରେ ଦେଖାଯାଏ ବ୍ୟତିକ୍ରମ। ଏମାନଙ୍କ ବଂଶରେ ପୁତ୍ର ସନ୍ତାନ ଜନ୍ମ ହୋଇ ଏକୋଇଶିଆ ପାଳନ ହେବା ପରେ ଦୈତା ପିଲାଟିଏ ସେବା ପାଇଁ ଯୋଗ୍ୟ ହୋଇଯାଏ। କୁନି କୁନି ଦୈତା ପାଟ ପିନ୍ଧି ନିଜ ବାପ ଅଜାଙ୍କ ସହିତ ଶ୍ରୀମନ୍ଦିରକୁ ଯାଆନ୍ତି। ଅଣସର ଘରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ସହିତ ସେବା କରିବାର କଳା ଶିଖନ୍ତି। ଶ୍ରୀଜୀଉଙ୍କ ପାଇଁ ରାଜପ୍ରସାଦ ନେଇ ଗଜପତି ମହାରାଜଙ୍କ ଶ୍ରୀନଅରକୁ ଯାଆନ୍ତି ଦୈତାପତି। ସେଠାରେ ରଥଯାତ୍ରାରେ ସେବା ପାଇଁ ମସ୍ତକରେ ଗଜପତିଙ୍କ ପ୍ରଦତ୍ତ ଶାଢ଼ୀ ବାନ୍ଧନ୍ତି। ବର୍ଷକୁ ପ୍ରାୟ ଏକ ମାସ ସମୟ ଏମାନେ ମହାପ୍ରଭୁଙ୍କ ସେବା କରନ୍ତି ଗୋଷ୍ଠୀଗତ ଭାବେ। ସମୟ ସହିତ ଅନେକ କିଛି ବଦଳିଥିଲେ ମଧ୍ୟ ଦୈତାପତି ସେବାୟତମାନଙ୍କର ସେବା ସମର୍ପଣ ଭାବ ବଦଳି ପାରିନାହିଁ। ଏବେ ଅଧିକାଂଶ ଦୈତାପତି ପରିବାରର ପିଲାମାନେ ଚାକିରି କରୁଛନ୍ତି, କିନ୍ତୁ ଅଣସର ବେଳ ଆସିଲେ ନିଜ ଜୀବିକାରୁ ବିରତି ନେଇ ଏମାନେ କୌଳିକ ସେବା କରିବାକୁ ନିଜ ଘରକୁ ଚାଲି ଆସନ୍ତି।
ଆମ ସହିତ ଅଛନ୍ତି ଯୁବ ଦୈତାପତି ଦୁର୍ଗାଦାସ ମହାପାତ୍ରଙ୍କ ପୁତ୍ର ହରପ୍ରସାଦ ଦାସ ମହାପାତ୍ର। ହରପ୍ରସାଦ ବାବୁ, କହିବେ ଯେ ଆପଣ ବାହାରେ ଚାକିରି କରୁଛନ୍ତି ଏବଂ ରଥଯାତ୍ରା ସମୟରେ ଆପଣ ପୁରୀ ଆସିଥାନ୍ତି ଏବଂ ସେବା ପୂଜାରେ ନିୟୋଜିତ ହୋଇଥାନ୍ତି। କୁହାଯାଏ ଯେ ଇଏ ଗୋଟେ ଏମିତି ଗୋଟେ ସେବା ପୂଜା ଯେ ଜଗନ୍ନାଥଙ୍କ ବଂଶଜ ବୋଲି ଆପଣଙ୍କୁ କୁହାଯାଏ। ତ କେଉଁ ଡେଉରି ଆପଣଙ୍କୁ ଟାଣି ଆଣେ ଆଉ କିଭଳି ଭାବରେ ଆପଣଙ୍କ ମନରେ ଆସେ ଗୋଟେ ଭକ୍ତିମୟ ପରିବେଶ ଏବଂ ସେବା ପୂଜା କରିବାର ଯେଉଁ ଗୋଟେ ଆଗ୍ରହ ଆସେ?
ଜୟ ଜଗନ୍ନାଥ। ମୁଁ ହେଉଛି ହରପ୍ରସାଦ ଦାସ ମହାପାତ୍ର। ଆମର ଦୈତାପତିର କାମ ହେରିଡ଼ିଟାରୀ ଗୋଟେ ରେସ୍ପନ୍ସିବଲ୍। ସେଟା ଏଇଟା ହେଉଛି ଆମର ଯୁଗ ଯୁଗ ଆଗରୁ ହେରିଡ଼ିଟାରୁ ଆସି ଆସିଛି। ଯେତେବେଳେ ଆମେ ଛୋଟରେ ଜନ୍ମ ହେଲୁ, ସେବେଠୁ ଆମେ 21 ପରେ ଆମେ ଦିଅଙ୍କ ତାଟି ଭିତରେ ପଶିଲୁ, ଦିଅଁ ଜଗନ୍ନାଥଙ୍କର ସବୁ ତିନି ପ୍ରଭୁଙ୍କର ସେବା କଲୁ। ତ ଯେହେତୁ ଆମେ ଛୋଟବେଳୁ ସବୁ ଶିଖି ଆସିଛୁ, ତ ପାଠ ପଢ଼ିଲା ପରେ, ପାଠ ପଢ଼ିକି ଚାକିରି କଲା ପରେ ଯେତେ ବି ବାହାରେ ଗଲେ, ତ ଆମକୁ ତାଙ୍କର ଏଇ ସେବାଟା ଆମକୁ ସେ ଭିଡ଼ି ଆଣେ। ତ ଆମେ ଯେତେ ବି ଯେଉଁଠି ବି ଥାଉ, ବାଙ୍ଗାଲୋର, ଇଣ୍ଡିଆ ଭିତରେ କି ଇଣ୍ଡିଆ ଆବ୍ରଡ଼ ବି ଥାଉ, ତ ଆମର ଏଇ 30 ଡେଜ୍ ଭିତରେ ଆମେ ଆସୁ ଏଇ ରଥ ଟାଇମ୍ରେ ସେବା କରିବାକୁ, ଜଗନ୍ନାଥଙ୍କର ସେବା କରିବାକୁ ପୁରା।
ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି ବିଜେ କରି ଯେତେବେଳେ ଦୈତା ସେବାୟତମାନେ ରଥାରୂଢ଼ କରନ୍ତି, ସେତେବେଳେ ସମଗ୍ର ବିଶ୍ୱ ଚାହିଁ ରହିଥାଏ କାଳିଆର ଲୀଳା ଦେଖିବା ପାଇଁ। ଦାରୁବ୍ରହ୍ମଙ୍କର ଶ୍ରୀଅଙ୍ଗ ସେବା କରୁଥିବା ଏହି ସେବାୟତ ସମ୍ପ୍ରଦାୟ ଚିରକାଳ ପାଇଁ କାଳିଆର କରୁଣା ପାଇଛନ୍ତି।
ଶ୍ରୀ ଜଗନ୍ନାଥଙ୍କର ଅନେକ ସେବା ରହିଛି, ଅନେକ ସେବକ ମଧ୍ୟ ରହିଛନ୍ତି, ଅନେକ ସେବାୟତ ସମ୍ପ୍ରଦାୟ ଯୁଗ ଯୁଗରୁ ସେବା ସମ୍ପାଦନ କରି ଆସୁଛନ୍ତି। କିଏ ରଥ ନିର୍ମାଣ କରି ସେବା ଯୋଗାଉଛନ୍ତି ତ କିଏ ଚିତ୍ର ଆଙ୍କି ସେବା ଯୋଗାଉଛନ୍ତି। ଏଭଳି ଭାବରେ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଏବଂ ବର୍ଷ ତମାମ ଅନେକ ସେବାୟତ ସେବା ପ୍ରଦାନ କରିଥାନ୍ତି। ସେଥିପାଇଁ ତ କୁହାଯାଏ ସେବକ ପ୍ରିୟ ମାଧବ।
ଶ୍ରୀମନ୍ଦିରର ଦୈନନ୍ଦିନ ନୀତିକାନ୍ତି ଓ ସେବା ପୂଜା ପାଇଁ ଆହୁରି ଅନେକ ରକମର ସେବାୟତ ନିଯୁକ୍ତ ଅଛନ୍ତି। ସତ୍ୱଲିପିରେ ବର୍ଣ୍ଣିତ ବିଭିନ୍ନ ପ୍ରକାର ସେବାୟତମାନଙ୍କ ମଧ୍ୟରୁ କିଛି ସେବା ଏବେ ବିଲୁପ୍ତ ହୋଇଯାଇଥିଲେ ମଧ୍ୟ ଅନେକ ସେବା ଏବେ ମଧ୍ୟ ଜାରି ରହିଛି। ଶ୍ରୀମନ୍ଦିରର ଛାଇ ତଳେ, ଅର୍ଥାତ୍ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ବସବାସ କରନ୍ତି ସେବାୟତ ପରିବାର। ବିଶେଷ କରି ହରଚଣ୍ଡୀ ସାହି, ଦୋଳମଣ୍ଡପ ସାହି, ବାଲି ସାହି ଓ ମାର୍କଣ୍ଡେଶ୍ୱର ସାହିରେ ଅଧିକାଂଶ ସେବାୟତ ପରିବାରର ଘର। ଅଣଓସରିଆ ଗଳି ଭିତରେ ଆଜି ସେବାୟତଙ୍କ ଘରର ନକ୍ସା ବଦଳିଗଲାଣି।
ସେବାୟତ ଦାୟଦମାନଙ୍କୁ ମଧ୍ୟ ଆଧୁନିକତାର ସ୍ପର୍ଶ ଛୁଇଁଗଲାଣି, କିନ୍ତୁ ମହାପ୍ରଭୁଙ୍କ ପ୍ରତି ନିଷ୍ଠା ଓ ସମର୍ପଣ ବଦଳି ପାରିନାହିଁ। ଏ ହେଉଛି ହରଚଣ୍ଡୀ ସାହିର ପ୍ରମୁଖ ସେବାୟତ ପରିବାର ହଜୁରୀ ପରିବାର। ଇତିହାସ ବର୍ଣ୍ଣିତ ଚନ୍ଦନ ହଜୁରୀ ବା ଚାଖି ଖୁଣ୍ଟିଆଙ୍କର ଏ ହେଉଛି ଜନ୍ମସ୍ଥାନ।
ଶ୍ରୀ ଜଗନ୍ନାଥଙ୍କ ସେବକ ପରିବାର ମଧ୍ୟରେ ପ୍ରମୁଖ ସେବକ ପରିବାର ହେଉଛନ୍ତି ହଜୁରୀ ପରିବାର ଏବଂ କେଉଁ ଆବାହମାନ କାଳରୁ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜା କରି ଆସୁଛନ୍ତି ଏ ସେବାୟତମାନେ। ଆମ ସହିତ ଅଛନ୍ତି ସେ ହଜୁରୀ ପରିବାରର ଯେଉଁ ଖୁଣ୍ଟିଆ ସେବକ ରହିଛନ୍ତି, ଷଷ୍ଠ ପିଢ଼ି ହଜୁରୀ ନୀଳକଣ୍ଠ ଖୁଣ୍ଟିଆ। ନୀଳକଣ୍ଠ ବାବୁ, ଆପଣ କହିବେ ଯେ ଆପଣଙ୍କର ସେବା ପୂଜାଟା କ'ଣ ରହିଛି ଜଗନ୍ନାଥଙ୍କ କ୍ଷେତ୍ରରେ?
ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଖୁଣ୍ଟିଆ ସେବା ଗୋଟେ ଅନ୍ୟତମ ସେବା। ଆମ କର୍ମଟି ସେଠି ମହାପ୍ରଭୁଙ୍କ ପାଖରେ ଯେଉଁମାନେ ବି ଆସିକି ନିମନ୍ତ୍ରଣ ଦିଅନ୍ତି ଆଉ ଯେକୌଣସି ନିମନ୍ତ୍ରଣ ପତ୍ର ହେଉ କି ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଲାଗି ସମୟରେ ମହାପ୍ରଭୁ ଯେତେବେଳେ ଯାତ୍ରା କରନ୍ତି, ଏହି ସମୟରେ ଆମର ବହୁତ ପ୍ରମୁଖ ଭୂମିକା ରହେ। ଯେମିତି ମହାପ୍ରଭୁ ବାହାରିବା ସମୟରେ ଆମେ ଯେଉଁଟାକି ବେତ ବାଡ଼ିଆ ଯାଏ, ମହାପ୍ରଭୁଙ୍କୁ ବାଡ଼ିଲା ପରେ ବିଜୟ ହୁଅନ୍ତି। ଆଉ ଚନ୍ଦନ ଲାଗି ସମୟରେ ବି ଆମର ମୁଖ୍ୟ କାର୍ଯ୍ୟକ୍ରମ ମନ୍ଦିର ଭିତରେ ରୁହେ। ଆମକୁ ଫୁଲୁରି ସେବା ବୋଲି, ଫୁଲୁରି ଖୁଣ୍ଟିଆ ବୋଲି ଆମକୁ ଆଖ୍ୟା ଦିଆଯାଇଛି।
ଘୋଷଯାତ୍ରାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ଜଗତେ ଜଗନ୍ନାଥର ଏହି ବିଭାଗ ସେବକ ପ୍ରିୟ ମାଧବରେ ଏବେ ସମୟ ହୋଇଛି ଏକ ଛୋଟ ବିରତିର।
ସେବକମାନଙ୍କ ପାଇଁ ମହାପ୍ରଭୁ ହିଁ ହେଉଛନ୍ତି ସର୍ବସ୍ୱ। ସେ ହିଁ ଆରମ୍ଭ, ସେ ହିଁ ଶେଷ। ସେବାୟତ ସମ୍ପ୍ରଦାୟ ନିଜ ଭିତରେ ସୀମିତ। ପରିବାରରେ ଏମାନେ ଅନ୍ୟ କୌଣସି ଜାତିରେ ବିବାହ କରିବା ନିଷେଧ। ପରିବାରରେ ପିଲାଟିଏ ଜନ୍ମ ହେଲେ ମହାପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ ତାକୁ ସମର୍ପିତ କରାଯାଏ। ଆଉ ଯେତେବେଳେ କେଉଁ ସେବାୟତଙ୍କ ମହାପ୍ରୟାଣ ହୁଏ, ତେବେ ଶ୍ରୀମନ୍ଦିରର ରୋଷଘରର ବୈଷ୍ଣବାଗ୍ନିରେ ତାର ଜୁଇ ଜଳେ। ଏପରି ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ଜୁଟେ ନା। ମହାପ୍ରଭୁଙ୍କ ସେବାର ପଦ୍ଧତି ଏବଂ କଳା କୌଶଳ ସବୁକିଛି ଏମାନେ ବରିଷ୍ଠ ମୁରବୀଙ୍କ ଠାରୁ ହସ୍ତଗତ କରନ୍ତି। ନିୟମ ନିଷ୍ଠା ଏବଂ ସମ୍ପୂର୍ଣ୍ଣ ସମର୍ପଣ ଭାବ ହିଁ ସେବାୟତ କୂଳର ବୈଶିଷ୍ଟ୍ୟ। କୂଳ କର୍ତ୍ତବ୍ୟକୁ ଜାବୁଡ଼ି ଧରି ଆଜି ବି ସେବାୟତ କୂଳ ବଞ୍ଚିଛି ନିଜର ଐତିହ୍ୟ ଏବଂ ପରମ୍ପରା।
ଆମର ଯେଉଁ ସେବାୟତ ପରମ୍ପରାଟା ବଂଶାନୁକ୍ରମିକ ଭାବରେ ଏଇଟା ଗଡ଼ି ଗଡ଼ି ଆସିଛି। ତାର କାରଣ ହେଲା ଆମ ଘରର ପରିବେଶ। ଆମର ଏଟା ଯେତେବେଳେ ଗୋଟେ ଛୋଟ ପିଲା ଜନ୍ମ ହୁଏ, ଆପଣମାନେ ତାକୁ କ'ଣ ଖେଳନା ଦିଅନ୍ତି? ଏ ବଲ୍ କି ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ। ଆମ ପିଲାମାନେ ଜଗନ୍ନାଥଙ୍କୁ ନେଇ ଖେଳନ୍ତି। ସେମାନେ ଯେତେବେଳେ ଧୀରେ ଧୀରେ ବଡ଼ ହେଇଯାଆନ୍ତି, ଜଗନ୍ନାଥଙ୍କ ପୂଜା, ଜଗନ୍ନାଥଙ୍କ ଇଏ ସେ ସେମିତି ମାଟି ପାତ୍ରରେ ରଖିକିରି ସେମାନେ ସବୁ ସେଇଠୁ ତାଙ୍କର ଜଗନ୍ନାଥଙ୍କ ପ୍ରତି ଆଟାଚମେଣ୍ଟ ଆସିଗଲା। ଆମର ପ୍ରତ୍ୟେକ କାର୍ଯ୍ୟରେ ସେମାନେ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ସେମାନେ ଦେଖନ୍ତି। ଯେମିତି ଆମର ହେଉଛି କୋଠଭୋଗ ସୁଆର ସେବା। ଆମର ଗୋଟେ ପିଲା 7 ବର୍ଷ ହେଲେ ବ୍ରତ ହେବ। ବ୍ରତ ହେଲା ପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ନେଇକି ଆସୁ ଯେ ଜଗନ୍ନାଥ ଛେକ ଛୁଆଁ କରିବୁ। ଛେକ ଛୁଆଁ ମତଲବ ସେ ସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କ ପାଇଁକା ଫଳ ମୂଳ ଯାହା ହଉ ଗୋଟେ ଛୋଟ ଓଳିରେ କାହିଁ ନହେଲା, ସେ ଆଣିକି ଜଗନ୍ନାଥଙ୍କ ପାଖରେ ବାଢ଼ିଲା। ତେଣୁ ସେଇଠୁ ତାର ସେବା ଆରମ୍ଭ ହୋଇଗଲା।
ଯିଏ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଯିଏ ପରମବ୍ରହ୍ମ ଭକ୍ତର ଭାବଗ୍ରାହୀ, ସେଇ ପରମ ପୁରୁଷୋତ୍ତମଙ୍କ ସେବାରେ ଆଜୀବନ ସମର୍ପିତ ସେବକର ଜୀବନ ବିଭିନ୍ନ ଘାତ ପ୍ରତିଘାତ ଭିତରେ କଟିଲେ ମଧ୍ୟ ସେମାନେ କେବେ ସେବାନିବୃତ୍ତ ହୁଅନ୍ତି ନାହିଁ, ବରଂ ନିଜର ଉତ୍ତର ପିଢ଼ି ପାଇଁ ଉତ୍ସାହ ଯୋଗାଇ ଦିଅନ୍ତି। କିଏ ମହାପ୍ରଭୁଙ୍କ ରୁଚି ମୁତାବକ ମଣୋହି ରାନ୍ଧିଦିଏ ତ କିଏ ତାଙ୍କୁ ଚନ୍ଦନ ଲାଗି କରିଦିଏ, କିଏ ଅବା ବସ୍ତ୍ର ଅଳଙ୍କାର ଆଉ ପୁଷ୍ପରେ ଶୃଙ୍ଗାର କରେ। ଏମିତି ଅନେକ ରକମର କାର୍ଯ୍ୟ ସେବାୟତ ପ୍ରତିଦିନ କରୁଥାନ୍ତି। ଏଥିରେ ଏକକ ସେବା ବି ଅଛି ଆଉ ଗୋଷ୍ଠୀ ସେବାୟତ ମଧ୍ୟ। ଏପରି ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ରଥଯାତ୍ରା ସମୟରେ ସପ୍ତ ରଥକାରମାନେ ମଧ୍ୟ ସେବା ପ୍ରଦାନ କରନ୍ତି। ବିଶ୍ୱକର୍ମା, ଛନ୍ଦାକାର ବା ରଥ ଭୋଇ, ରୂପକାର, ଚିତ୍ରକାର ଓ ସୂଚୀକାର ଭଳି ସେବାୟତମାନେ ମଧ୍ୟ ଅଛନ୍ତି। ଅନ୍ୟପକ୍ଷରେ କାହାଳିଆ, ଘଣ୍ଟୁଆ, ବାଦ୍ୟକାରମାନେ ମଧ୍ୟ ଲଳିତ କଳା ମାଧ୍ୟମରେ ପରମ ବ୍ରହ୍ମଙ୍କ ସେବା କରନ୍ତି। ଏମାନେ ନିଜର ପରମାରାଧ୍ୟ ମହାପ୍ରଭୁଙ୍କ ସାମ୍ନାରେ ନିଜକୁ ତୁଚ୍ଛ ବୋଲି ମନେ କରନ୍ତି। ନିଜର ସୃଜନ, ସମୟ ଆଉ ଶକ୍ତି ମୁତାବକ ଏମାନେ ସେବା କରି ଚାଲନ୍ତି। ଏହାର ପ୍ରତିଦାନ ମିଳୁ।
ବହୁତ କଷ୍ଟ ଦୁଃଖରେ ମହାପ୍ରଭୁଙ୍କ ସେବା କରିଆସୁଛୁ, କରୁଥିବୁ, ଆମେ ତାକୁ ଛାଡ଼ିପାରିବୁନି। ତାଙ୍କର ସେବା କରୁଥିବୁ। ସେଥିରେ ଯାହା ଆମକୁ ପ୍ରାପ୍ୟ ପାଉଣା ମିଳେ, ଆମେ ସେଇଥିରେ ନେଇ ଘର ସଂସାର ଚଳଉ, ସେଇଥିରେ ଆମେମାନେ ଚଳିଥାଉ। ସମସ୍ତଙ୍କ ପାଖରେ ପଇସା ନାହିଁ। ଯେଉଁମାନେ ଅଲଗା ବ୍ୟବସାୟ ପତ୍ର କଲେ ସେମାନେ ଚଳନ୍ତି। କିନ୍ତୁ ଆଜି ତ ମୋର ସେବା ଅଛି, ଆଉ 15 ଦିନ କି 20 ଦିନ ପରେ ମୁଁ ସେବା କରିବାକୁ ଆସିବି। ସେ ତ 15 ଦିନ ଆଜିର ସେବାରେ ଯାହା ମୋତେ ପ୍ରାପ୍ୟ ମିଳିଥିବ, ମୁଁ କ'ଣ 15 ଦିନ ପାଇଁ ଚଳିପାରିବିନି? ତେଣୁକରି ଏହା ହେଉଛି କଥା ତାର।
ଏଠି ଠାକୁର ମାନବ ଭାବେ ଲୀଳାଖେଳା କରନ୍ତି।
ସ୍ନାନ, ଶୟନ, ଭୋଜନ ସବୁକିଛି ସାମାଜିକ ବିଧି ବ୍ୟବସ୍ଥା ଭଳି ଚାଲେ, ସେଭଳି ଶ୍ରୀକ୍ଷେତ୍ରରେ ସେବକ ପାଲଟିଯାଏ ଭକ୍ତ ଓ ଭଗବାନଙ୍କ ମଧ୍ୟରେ। କହନ୍ତି, ଦ୍ୱାପରରେ ଯେମିତି ଲୀଳାମୟ ଶ୍ରୀକୃଷ୍ଣଙ୍କ ଚାରିପଟେ ଗୋପୀମାନେ ବେଢ଼ି ରହି ରାସ ରଚନା କରୁଥିଲେ, ସେମିତି ସେବକମାନେ ମାଧବଙ୍କୁ ଘେରି ରହିଛନ୍ତି। ତାଙ୍କର ସେବା ଓ ସାଧନା କରି ନିଜର ଅନ୍ତରଙ୍ଗ ଭାବେ ସ୍ଥାନ ଦେଇ ସେବକ ଜୀବନକୁ ସାର୍ଥକ କରିଛନ୍ତି।
ସେବାୟତମାନେ ସେବା ପୂଜା ତୁଲାଇ ଆସୁଛନ୍ତି। ସେବା ହିଁ ତାଙ୍କ ଜୀବନର ମୂଳ ମନ୍ତ୍ର। ଶ୍ରୀମନ୍ଦିର ଏବଂ ସେବାୟତ ସତେ ଯେମିତି ଦୁଇଟି ପରିପୂରକ ଶବ୍ଦ। ତେବେ ସେବାର ପ୍ରତିଦାନ କେବଳ ପାଉଣା କିମ୍ବା ଦକ୍ଷିଣା ନୁହେଁ, ବରଂ ସମର୍ପଣ। ତେବେ ଭାବର ଠାକୁରଙ୍କୁ ସେହି ସେବାକୁ ସମର୍ପଣ କରି ଶ୍ରୀ ଜଗନ୍ନାଥଙ୍କ ପରମ୍ପରାକୁ ବଜାୟ ରଖିଛନ୍ତି ସେବାୟତ ସମ୍ପ୍ରଦାୟ। ଆଜ ତ ସମୟ ହୋଇଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।